ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦୀପାବଳି। ତ ଖରାବେଳ ସମୟ ହେଲାଣି, ସକାଳର ମୋର ପୂଜା କାମ ସବୁ ସରିଲାଣି କେତେବେଳଠୁ। ଆଉ ରାତି ପାଇଁ ଯାହା ଯାହା ପୂଜା ହେବ, ହବି ଫ୍ରୁଟ୍ସ ନେଇକି ପଳେଇ ଆସିଛନ୍ତି। ଆମର ଆଖୁ ପୂଜା ହୁଏ, ନଡ଼ିଆ, କଦଳୀ ଆଉ ମିଠା, କ୍ଷୀରି ବି କରିବି ଘରେ। ତ ରାତି ପାଇଁ ମୁଁ ଆଜି ସ୍ପେଶାଲ୍ ଗୋଟେ ଡିନର୍ ପାର୍ଟିଟେ ରଖିଛି। ଛୋଟିଆ ଡିନର୍ ପାର୍ଟିରେ ଅନୁକୁ ଡାକିଛି ମୁଁ ଡିନର୍ ପାଇଁ, ଦୀପାବଳିର ସ୍ପେଶାଲ୍ ଡିନର୍ ପାଇଁ ଡାକିଛି। ତ ମୁଁ ଆଜି ରୋଷେଇ କରିବି, ରୋଷେଇ ବାସ କରିଦେଇକି ରଖିଦେବି, ତାପରେ ମୁଁ ସନ୍ଧ୍ୟା ଟାଇମ୍ର ସଜାସଜି କରିବି। ଫୁଲ ବହୁତ ଗୁଡ଼ାଏ ହବି ନେଇକିରି ଆସିଛନ୍ତି, ସବୁ ଏଠି ଡେକୋରେସନ୍ କରିବି। ଝିଅ ମୁଁ ମିଶିକିରି କରିବୁ। ତ ଝିଅ ପଢ଼ାପଢ଼ି ତାର କାମ ସରେଇ ଦଉ, ତ ସେ ଭିତରେ ମୁଁ ଯାଉଛି ରୋଷେଇ କରିଦେବି। ରାତିରେ ଡିନର୍ ପାଇଁ ମୁଁ ପ୍ଲାନ୍ କରି ପୁରୀ ବନେଇବି, କ୍ଷୀରି ବନେଇବି, ତ ଚଣା ଡାଲି ଆଳୁ ତରକାରୀ କରିବି ଆଉ ପନିର ଆଣିଛି, ପନିର ଖୁର୍ମା ବନେଇବି। ଏତିକି ଡିନରରେ ବନିବ, ତା ସହିତ ସହିତ ଡେକୋରେସନ୍ ବି ହେବ। ହେଲା, ଆଜିର ଦୀପାବଳିର ବ୍ଲଗ୍ଟା ଦୁଇଟା ପାର୍ଟରେ ଆପଣମାନେ ଦେଖିପାରିବେ। ତ ଏ ପାର୍ଟରେ ଏବେ କେମିତି କେମିତି ସବୁ ହେଇଥିଲା ଦେଖେଇଦେଲି। କେତେ ଜଣ ସାଙ୍ଗ କହିଛନ୍ତି ଯେ ପୁରା ଭଲରେ ହୋମ୍ ଟୁର୍ ଦିଅ ବୋଲି, ହୋମ୍ ଟୁର୍ ଦେବି ମୁଁ। ଏବେ କ'ଣ ନା ଏ କାମ ବ୍ୟସ୍ତରେ ହୋମ୍ ଟୁର୍ ଦେଲା ଆସି ଟାଇମ୍ ହେଇଯିବ। ହୋମ୍ ଟୁର୍ ମଧ୍ୟ ବହୁତ ଶୀଘ୍ର ମୁଁ ଦେବି। ତ ଦୀପାବଳି ଆଗରୁ ଯାଉଛୁ ଘର ମାନେ ଡ୍ରଇଂ ରୁମ୍ଟା ଆଉ କିଚେନ୍ଟା ପୁରା ଫିନିଶ୍ ହେଇଗଲା ନା, ଭଲ ଲାଗୁଛି। ଚାଲନ୍ତୁ ଏବେ ରୋଷେଇ କରିବା ଆଉ ଦୀପାବଳି ସ୍ପେଶାଲ ରୋଷେଇ। ଆଉ ସମସ୍ତେ କେମିତି ଦୀପାବଳି ସେଲିବ୍ରେସନ୍ କରିଥିଲେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଏଇ ଯେଉଁ ଡ୍ରେସଟା ନା, ବାନ୍ଧନୀ ପ୍ରିଣ୍ଟର ଡ୍ରେସଟା ଦଶହରା ପାଇଁ ମୁଁ ଷ୍ଟିଚ୍ କରିଥିଲି, କିନ୍ତୁ ଦଶହରାରେ ଆଉ ପିନ୍ଧି ପାରିଲିନି, ତ ଦୀପାବଳିରେ ହିଁ ପିନ୍ଧି ପକେଇଲି ନୂଆ ଡ୍ରେସଟା। ଆଉ କେମିତି ଲାଗୁଛି କହିବେ। ଷ୍ଟିଚ୍ ହେଇଥିଲା ଦଶହରା ପାଇଁ ଏକା, କିନ୍ତୁ ଆଉ ଦଶହରାରେ ଏତେ ବ୍ୟସ୍ତରେ ବ୍ୟସ୍ତରେ ପୂଜା କଲି, ଆଉ ପିନ୍ଧିନଥିଲି। ମୁଁ କହିଲି ଆଉ ଦୀପାବଳି ଦିନ ପିନ୍ଧିବା, କଟନଟା ଭଲ ବି ଲାଗୁଛି। ମୋର ତ ଅଲ୍ ଟାଇମ୍ ଫେଭରେଟ୍ କଟନ୍ ଶାଢ଼ୀ ହଉ ଡ୍ରେସ୍ ହଉ। ମନ୍ଦିରଟା ବହୁତ ବଢ଼ିଆ ଭାବ ଲାଗୁଛି ମୋତେ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଆହୁରି ଫୁଲରେ ସଜେଇଲେ ନା ବହୁତ ବଢ଼ିଆ ଲାଗିବ। ଗେଣ୍ଡୁ ଫୁଲ ଆଣିଛନ୍ତି, ଏଇ ଟିକେ ଲଗେଇଦେବି। ଆଉ ମୋର ଆଗକୁ ପ୍ଲାନ୍ ବି ଅଛି, ମନ୍ଦିରରେ ଏଇ ଜାଗାଟା ନା ଫାଷ୍ଟ ଏଣ୍ଟ୍ରାନ୍ସରେ ହିଁ ଗୋଟେ ବଡ଼ ବେଲ୍ ଘଣ୍ଟି ନା ଘଣ୍ଟି ଲଗେଇବାର। ତ ଭଲ ଘଣ୍ଟି ନ ମିଳିଲା ଯାଏଁ ମୁଁ ଖୋଜୁଛି। ଗୋଟେ ଦୁଇଟା ଜାଗାରେ ଦେଖିଲି ଯେ ମୋତେ କିଛି ମନ ପାଇଲାନି। ମୁଁ ଗୋଟେ ସୁନ୍ଦର ଘଣ୍ଟି ଖୋଜୁଛି, ଯେଉଁ ଟାଇପ୍ର ମୁଁ ଖୋଜୁଛି ସେ ଟାଇପ୍ର ମିଳିଲେ ମୁଁ ନିଶ୍ଚୟ ଏ ସେଣ୍ଟରରେ ନା ଗୋଟେ ଘଣ୍ଟି ଲଗେଇବି, ତାହେଲେ ପୁରା ମନ୍ଦିର ମନ୍ଦିର ଫିଲ୍ ହେବ। ଅନୁ ସକାଳେ ଦେଖିକି କହିଲା, ଦିଦି ଏତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ଗୋଟେ ମନ୍ଦିରରେ ପୁରା ଆମେ ଆସିଛୁ ପୂଜା କଲା ପରିକା ଏକା। ତତେ ମୋତେ ବି ମଧ୍ୟ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ମନ୍ଦିରର ଡିଜାଇନଟା। ଏମିତି ମାନେ ବନେଇବାକୁ ଚାହୁଁଥିଲି ଯେ ଏ ସ୍ପେସ୍ଟା ଯେମିତିକି ବେଶୀ କିଛି ଏମିତି ଗହଳି ଗହଳି ଲାଗିବନି ଆଉ ପାର୍ଟିସନ୍ ବି ହେଇଥିବ, ସେ ଟାଇପ୍ର ଖୋଜୁଥିଲି ଡିଜାଇନଟେ। ଆଉ ସେ ଟାଇପ୍ର ଡିଜାଇନଟେ ମାନେ ହବି ଆଉ ମୁଁ ବହୁତ ଭାବି ଭାବିକିରି କରିଛୁ ଡିଜାଇନଟା। କିଚେନ୍ର ଡ୍ରଇଂ ରୁମ୍ର ଯାହା ବି ସବୁ ଡିଜାଇନ୍ ଏବେ ହେଇଛି ନା, କଲର୍ କମ୍ବିନେସନ୍ ହଉ ନହେଲେ ଡିଜାଇନ୍ ହଉ, ହବି ଆଉ ମୁଁ ନିଜେ ହିଁ ଭାବି ଭାବିକିରି ଡିଜାଇନ୍ ମାନେ କହିଛୁ ଆଉ କାର୍ପେଣ୍ଟରମାନଙ୍କୁ ସେମାନେ ବନେଇକି ଦେଇଛନ୍ତି। ଆମେ କେଉଁ ବି ଆର୍କିଟେକ୍ଟକୁ ହାୟାର କରିନଥିଲୁ, ନିଜେ ହବି ଆଉ ମୁଁ ହିଁ ସବୁ ପ୍ରକାର ଡିଜାଇନ୍ ଭାବି ଭାବିକିରି ଯେମିତି ଆମକୁ ମାନେ କ'ଣ ଯେ ସୁବିଧା ହେବ ସେଇ ଟାଇପ୍ର ହିଁ ଡିଜାଇନଟା କରାହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଘର ଡିଜାଇନ୍ କହିବେ, ଆଉ ଭଲରେ ଯେବେ ଦେଖେଇବି ସେବେ ତ କହିବେ। ଏବେ ଓଭରଅଲ୍ କେମିତି ଲାଗୁଛି କହିଦେବେ ଆଉ। ଠିକ୍ ଅଛି।
Happy Diwali.
Happy Diwali, happy Deepavali. Hubby ବି ଆସିବେ, ହବି ଆସିଲେ ଆପଣମାନଙ୍କୁ ନିଶ୍ଚୟ ହ୍ୟାପି ଦୀପାବଳି କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କ'ଣ ମୁଁ ଦୀପାବଳି ସ୍ପେଶାଲ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତ ନେକ୍ସଟ ବ୍ଲଗ୍ରେ ଦିୱାଲି ସେଲିବ୍ରେସନ୍ ଆପଣମାନେ ଦେଖିବେ ମୋର ଆଉ ଘର ସଜାସଜି ସବୁ। ଏବେ ଦିୱାଲି ସେଲିବ୍ରେସନରେ କ'ଣ କ'ଣ ସ୍ପେଶାଲ ରୋଷେଇ ମୁଁ କରିବି ଆଜି ଦେଖେଇବି। ତ ଦୀପାବଳିରେ ଏମିତି ନୂଆ ନୂଆ ସଜା ହେଇଥିବ କିଚେନ୍ ଡ୍ରଇଂ ରୁମ୍ରେ ନା, ରୋଷେଇ କରିବା ପାଇଁ ବହୁତ ଇଚ୍ଛା ହେଲାଣି ମୋତେ। ଖାଲି ଲାଗିଲାଣି ଏବେ ହାଣ୍ଡି ହାଣ୍ଡି ରୋଷେଇ କରିଦେବି।
ତ ଦିଟା ଖୁସି ଗୋଟେ ଦିନରେ ସେଲିବ୍ରେଟ୍ ହେବ, ଦିୱାଲି ମଧ୍ୟ ହେଇଯିବ ଆଉ ମୋର ଘରର ଇନାଗୁରେସନ୍ ମଧ୍ୟ ପାର୍ଟିଟା ବାକି ଥିଲା। ତ ସେଇଟା ଅନୁକୁ ମୁଁ ଭାବିଥିଲି ଦଶହରାକୁ ଦେବି ବୋଲି, କିନ୍ତୁ ଦଶହରାରେ ମୁଁ ସୁରତ ପଳେଇଥିଲି, ଆସିଲା ଆସି ବହୁତ ଟାୟାର୍ଡ଼ ହେଇଯାଇଥିଲି।
ପୁରା ରାତି ରାତି ମାନେ ସଫା କରିକିରି, ଆଉ ସକାଳକୁ ମୋର ହିମ୍ମତ ହେଲାନି ରୋଷେଇ ସବୁ କରିବା ପାଇଁ, କାରଣ ଗାଡ଼ି ପୂଜା ସବୁ ପ୍ରକାର ପୂଜା ବି ରହେ ଦଶହରାରେ। ତ ତାପରେ ଯେ ଦୀପାବଳି ପାଇଁ ଭାବିଥିଲି ଯେ ଅନୁକୁ ଗୋଟେ ପାର୍ଟିଟେ ଦେବି ବୋଲି। ତ ଦୀପାବଳିଟା କ'ଣ ନା ପୂଜାପୂଜି ସରିଲା ପରେ ଅନୁ ତ ସାମ୍ନାରେ ରହୁଛି, ଆସିପାରିବ। ଅନ୍ୟ ଆଉ ଜଣେ ସାଙ୍ଗ ମଧ୍ୟ ଭାରତୀ ବୋଲି ଆପଣମାନେ ଜାଣିଥିବେ, ସିଏ ଦୂରରେ ରହୁଛନ୍ତି, ସିଏ ତାଙ୍କ ଘର ଦୀପାବଳି ପୂଜା କରିକିରି ଆଉ ଆସିହେବନି। ତ ତାଙ୍କୁ ଆଉ ଦିନେ ଡାକିବି, ଆଉ ଥରେ ଗୋଟେ ପାର୍ଟିଟା ହେବ, କେବେ ଡାକିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆଉ ଏବେ ମୁଁ କ୍ଷୀରି ବସେଇଦେବି। ତ ସବୁ ଯାହା ବାସନ ମଧ୍ୟ କାଢ଼ିଦେଲି, ଯେଉଁ ଯେଉଁଥିରେ ରୋଷେଇ କରିବି କ୍ଷୀରି ପାଇଁ। ତ କ୍ଷୀରି ଚାଉଳଟା ମୁଁ ୟୁଜ୍ କରେ, ଯେଉଁ ଆମର ଜିରା ରାଇସ୍ଟା, ସାମ୍ବା ରାଇସ୍ କହନ୍ତି, ଜିରା ରାଇସ୍ କହନ୍ତି, ଗୋବିନ୍ଦ ଭୋଗ ରାଇସ୍ କହନ୍ତି। ମୁଁ ସବୁଦିନେ ସେଇ ରାଇସ୍ରେ ହିଁ କ୍ଷୀରିଟା ବନାଏ, ଚାଉଳ କ୍ଷୀରିଟା। ତ ଧୁଆଧୁଇ କରିକିରି ଚାଉଳକୁ ନେଇକି ପଳେଇ ଆସିଲି, କୁକର୍ରେ ଏକା ସିଟି ଲଗେଇ ଦେଇ ତାପରେ କ୍ଷୀର ପକେଇକି କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ତାପରେ କ'ଣ ନା ମୋତେ ସନ୍ଧ୍ୟାର ପୂଜା ପାଇଁ ପୁରା ଘରର ଡେକୋରେସନ୍ ବି କରିବାର ଅଛି, ଫୁଲ ଦୀପ ସବୁ ଲଗେଇବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇରୁ ମୁଁ ଫ୍ରି ହେଇଗଲା ପରେ ଅନ୍ୟ ସବୁ କରିବି। ଏଇଟା ଚଣା ଡାଲିଟା ବତୁରେଇ ଦେଇଥିଲି, ଚଣା ଡାଲି ଆଳୁ ତରକାରୀ କରିବି ପୁରୀ ସହିତ ଖାଇବା ପାଇଁ। ଛୋଲେ ଆଉ କଲିନି, ମୁଁ କହିଲି ଛୋଲେ ତ ସବୁଥର କରୁଛି, ଅନୁ ତ ମାରୁଆଡ଼ି, ତାଙ୍କୁ ମୁଁ ଛୋଲେ ଆଳୁ ତରକାରୀଟା ବଦଳରେ ମୁଁ ଏ ଚଣା ଡାଲି ଆଳୁ ତରକାରୀଟା ଖୋଇବି ବୋଲି। ତ ତାକୁ ପଚାରିଥିଲି, ତୁ ଚଣା ଡାଲି ଆଳୁ ତରକାରୀ କେବେ ଖାଇଛୁ ବୋଲି? ସେ କହିଲା ନାଇଁ, ମୁଁ କେବେ ଖାଇନି, ଚଣା ଡାଲି ଲକି ଏମିତି ବନାନ୍ତି ବୋଲି କହିଲା। ମୁଁ କହିଲି ଆମର ଓଡ଼ିଆ ଷ୍ଟାଇଲରେ ମୁଁ ଚଣା ଡାଲି ଆଳୁ ତରକାରୀ କରିକିରି ଖୋଇବି। ଆମର ପୁରୀ ସହିତ ଏଇଟା ପ୍ରାୟ ଘରେ ଖିଆଯାଏ, ନହେଲେ ଦୋସା ସାଙ୍ଗରେ ମଧ୍ୟ ଭଲ ଲାଗେ ଖାଇବା ପାଇଁ। ତ ଆଜି ଛୋଲେ ଆଉ କଲିନି, ମୁଁ ଛୋଲେ ତ ପ୍ରାୟ ସମସ୍ତେ ବନାନ୍ତି, ମୁଁ ମଧ୍ୟ ବେଶୀ ଛୋଲେ ବନାଏ ପୁରୀ ସହିତ, କିନ୍ତୁ ଆଜି ଚଣା ଡାଲି ଆଳୁ ତରକାରୀଟା କରିବି ବୋଲି ନୂଆ ରେସିପିଟା ତାକୁ ଖୋଇବି ବୋଲି ମାନେ ଭାବିକିରି ବନେଇଦେଲି। ତ ଚଣା ଡାଲିଟାକୁ କୁକର୍ରେ ବସେଇ ଦେଇକି ପଳେଇ ଆସିଛି। ଆଳୁ ପକେଇବି, ଆଳୁକୁ ଚୋପା ଛଡ଼େଇଦେବି, ଚୋପା ଛଡ଼େଇକିରି ଛୋଟ ଛୋଟ କାଟିକିରି ସେଥିରେ ଏକା ସିଝେଇ ଦେବି ଚଣା ଡାଲି। ତାପରେ ମୁଁ ତାର ତଡ଼କାଟା ଲଗେଇବି। ତ ଚଣା ଡାଲି ଆଳୁ ତରକାରୀଟା ସତରେ ଭାଇଙ୍କୁ ଆଉ ଅନୁକୁ ଭଲ ଲାଗିଥିଲା, ମାନେ ଅନୁକୁ ଆଉ ଅନୁଙ୍କର ହଜବେଣ୍ଡକୁ ଦୁଇ ଜଣ ଯାକୁ ବହୁତ ଭଲ ଲାଗିଥିଲା। ପୁଣି ରାତିରେ ମଧ୍ୟ ମୁଁ ପ୍ୟାକ୍ କରି ଦେଇଥିଲି, ବହୁତ ଗୁଡ଼ାଏ ବନେଇ ଦେଇଥିଲି, ତ ରାତିରେ ମୁଁ ପୁଣି ଦେଇ ଦେଇଥିଲି, ନେ ସକାଳୁ ଖାଉ ବୋଲି। କାରଣ ମୁଁ ଆଜି ଭଏସ୍ ଓଭର ଦେଉଛି, ଆଜି ହେଉଛି ମଙ୍ଗଳବାର, ଆଜି ଗ୍ରହଣ ବି ଲାଗିଛି ପାହାନ୍ତିଆରୁ ପୁରା ସନ୍ଧ୍ୟା ଯାଏଁ ରହିବ। ତ ଆଜି ତ କିଛି ଆଉ ମାନେ କ'ଣ ରୋଷେଇ କରିବାକୁ ନାହିଁ। ମୁଁ କାଲି ବେଶୀକିରି ରାତିରେ ଯାହା କରିଥିଲି ନା ଅଛି, ଆଉ ତ ଆଜି ଜଳଖିଆ ଖାଇବା ପାଇଁ ତ ଅଟା ଚକୁଡ଼ିକି ରଖିଦେଇଛି ସକାଳୁ ସକାଳୁ, ସେଇଟା ଏକା ମାନେ ବ୍ରେକଫାଷ୍ଟରେ ଖାଇବୁ। ପିଲାମାନେ ସବୁ ମ୍ୟାଗି ଖାଇଦେଲେ ଆଉ ବ୍ରେକଫାଷ୍ଟରେ ଆଉ ଲଞ୍ଚରେ ସବୁ ଆଜି ତ ଲଞ୍ଚରେ ସବୁ ଭାତ ଖାଇବାକୁ ନେଇ ସମସ୍ତେ ଜଳଖିଆ ଖାଇବା ପାଇଁ କିଏ କ'ଣ ଖାଉଛନ୍ତି କହି, ଆମର ପରଟା କରିକି ଖାଇବୁ ବୋଲି ଭାବି ଦେଇଛୁ। ଅଟା ଚକୁଡ଼ିକି ରଖିଦେଇଛି ମୁଁ, ଆଉ ଟିକେ ପରେ ଲଞ୍ଚରେ ପରଟା ଖାଇବି। ଆଉ ଚଣା ଡାଲି ଆଉ ତରକାରୀ, ପନିର ତରକାରୀ ସବୁ କାଲିର ଦୀପାବଳି ପାଇଁ ଯାହା ଯାହା ବନେଇଥିଲି ଡିନରରେ ନା ବହୁତ ଗୁଡ଼ାଏ ବନେଇ ଦେଇଥିଲି ଅଛି, କାରଣ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆପଣମାନେ ଦେଖିବେ କାଲିର ବ୍ଲଗ୍, ଯେତେବେଳେ ଦୀପାବଳି ସେଲିବ୍ରେସନ୍ ବ୍ଲଗ୍ ଆସିବ ନା ଆପଣମାନେ ଦେଖିବେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, ମାନେ ମୋର ହିମ୍ମତ ମଧ୍ୟ ରାତି ରାତି ଯେତେବେଳେ ଯେତେ ରାତି ହେଉଥିଲା ନା ମୁଁ ପୁରା ନିସ୍ତେଜ ପୁରା ହେଇଯାଉଥିଲି। ତ ସେଥିପାଇଁ ଟିକେ ବେଶିକି ରୋଷେଇ କରିଦେଇଥିଲି ଯେ କାଲିକି ଟିକେ ମୁଁ ଖାଲି ରେଷ୍ଟ କରିବି, ଆଉ ସେମିତିରେ ମଧ୍ୟ ଗ୍ରହଣ ବେଶୀ କିଛି ରୋଷେଇ କରିବାକୁ ନାହିଁ ବୋଲି ମୋତେ ମଧ୍ୟ ଶାନ୍ତି ଟିକେ ମିଳିବ ବୋଲି ବାସ୍ ରୋଷେଇ ତରକାରୀ ଟିକେ କରିଦେଇଥିଲି। ଆଉ ଏଥିରେ ମୁଁ କ'ଣ କଲି, ଚଣା ଡାଲି ଆଳୁ ଯେଉଁ ସିଝା ବସେଇଦେଲି, ସେଥିରେ ମୁଁ ଲୁଣ ହଳଦୀ ପକେଇକି ସିଝେଇଦେବି, 2ଟା ସିଟି ଲଗେଇଦେବି, ବେଶୀ ନାହିଁ, 2ଟା ସିଝିରେ ପୁରା ସିଝିଯିବ, କାରଣ ମୁଁ ବତୁରେଇ ଦେଇଥିଲି ଚଣା ଡାଲିକୁ। ଏପଟେ କ୍ଷୀରି ମଧ୍ୟ ସିଟି ଦେଇଦେଲାଣି ଗୋଟେ ପରେ ଗୋଟେ, ତ କ୍ଷୀରିଟାକୁ ମଧ୍ୟ ବନ୍ଦ କରିଦେବି। ଆଉ ଟିକେ ପରେ ପନିର କାଢ଼ିବି, ପନିରକୁ କାଟିବି, ପନିରକୁ ଖୁର୍ମା ବନେଇବି, ପୋସ୍ତ ମଗଜ ଆଉ କାଜୁ ସେସବୁ ବତୁରେଇ ଦେବି, ତାପରେ ପୋସ୍ତ ବନେଇବି। ତ ଚପିଂ ବୋର୍ଡ଼ ମଧ୍ୟ ଧୋଇଦେଲି, ଆଳୁ କାଟିଥିଲି ନା, ଆଳୁ ଯାକ କାଟିଲେ କେମିତି କେମିତି ସବୁ ହେଇଯାଏ କଷ କଷ, ମୋତେ ସେଇଟା ଦେଖିବାକୁ ଭଲ ଲାଗେନି, ତ ଧୋଇକି ରଖିଦେଲି। ତାପରେ ପନିର ମଧ୍ୟ ଚପ୍ କରିଦେଇ, ଚପିଂ ତ ଆଜି ବେଶୀ କିଛି ନାହିଁ, କେବଳ ଚଣା ଡାଲି ତରକାରୀରେ କିଛି ଚପିଂ ନାହିଁ। ଆଉ ପନିର ତ ଚପ୍ କରିବା ପାଇଁ ମୋତେ ବହୁତ ଭଲ ବି ଲାଗେ, ମସରୁମ୍ ଆଉ ଛତୁ ଦୁଇଟା ଯାକ, ମସରୁମ୍ ଛତୁ ନାହିଁ ଲୋ ମା, ମସରୁମ୍ ଆଉ ପନିର ଉଲ୍ଟା ସିଧା ବୋଲୁଛି ବୋଲେ ହାଲିଆ ହେଇଯାଇଛି ତ ସାଙ୍ଗମାନେ, ସେଥିପାଇଁ ଏ ଉଲ୍ଟା ସିଧା କଥା କହୁଛି ମୁଁ, ସେମିତିରେ ତ ମୁଁ ଉଲ୍ଟା ସିଧା କହେ। ତ ଛତୁ ପନିର କାଟିବା ପାଇଁ ନା ମୋତେ ବହୁତ ଭଲ ଲାଗେ, ପନିର ଯାକ ଖାସ କରିକି ପୁରା ମାନେ କ'ଣ ଯେ କେତେ ସଫ୍ଟ ସଫ୍ଟ ଲାଗେ ନା କାଟିବା ପାଇଁ, ମୋତେ ବହୁତ ଭଲ ଲାଗେ। ମୋତେ ଭାବୁଛି 2-3 କେଜି ପନିର ଦେଲେ ମୁଁ ଏମିତି ବସିକି କାଟୁଥିବି ପୁରା, କେତେ ବଢ଼ିଆ ଲାଗେ ନା, କାହାକୁ କାହାକୁ ଭଲ ଲାଗେ କହି। ତ ହଁ, କ'ଣ କହୁଥିଲି ବୋଇଲେ ଏଇ କାଟିକି ରଖିଦେବି ପରିବା, ଆଉ ତ ପରିବା କିଛି ନାହିଁ, ଚଣା ଡାଲି ଆଳୁର ତରକାରୀଟା କରିବି। ତ ଚଣା ଡାଲି ଆଳୁ ପାଇଁ କେବଳ ଟମାଟୋ କାଟିବି ଆଉ ପିଆଜ କାଟିଦେବି। ତ ଦୀପାବଳିର ପୂଜା ପୂଜି ସରିଲେ ପିଆଜ ରସୁଣ ମୁଁ ଖାଏ। ଆମର ତ ଶାଶୁ ଘରେ ଡାଙ୍ଗ ଦେଖାଯାଏ, ତ ଶାଶୁ ଶ୍ୱଶୁର ହିଁ ଡାଙ୍ଗ ଦେଖାନ୍ତି। ତ ଦୀପାବଳି ପୂଜା କରିସାରିଲା ପରେ ପିଆଜ ରସୁଣ ମୁଁ ଖାଏ।
ବି ପଳେଇ ଆସିଲେ, ଯାଇଥିଲେ, ଆସିଲେ ମିଠା ନେଇକିରି, ଖାଇବା ବି ଲଞ୍ଚ ବି ନେଇକିରି ପଳେଇ ଆସିଲେ। ପିଲାମାନେ କହିଲେ ଆଜି ବାହାରୁ ଲଞ୍ଚ ଖାଇବୁ ବୋଲି, ଭେଜ୍ ହିଁ ଆଣିଛନ୍ତି। ଚପିଂ ବି ସରିଲା ମୋର ସବୁ, ଫଟାଫଟ ବନେଇବି। ମୁଁ ତ ଓଟ୍ସ ଖାଇବି, ମୁଁ ପୂଜା ପରେ ହିଁ ଖାଇବି ପିଆଜ ରସୁଣ ଯାହା ବି। ଓଟ୍ସ କରିକି ମୁଁ ଖାଇଦେବି। ତ ଲଞ୍ଚ ଯାହା ଅଣା ହେଇଛି ପିଲାମାନେ ସବୁ ଖାଇବେ, ହବି ବି ଖାଇବେ। ମୁଁ ଓଟ୍ସ କରି ଖାଇଦେବି, କ୍ଷୀର ଓଟ୍ସ। ତାପରେ ମୁଁ ପୂଜା ସରିଲା ପରେ ପିଆଜ ରସୁଣ ଖାଇବି। ରାତିରେ ପୂଜା ହେଇଯିବ, ତାପରେ ମୁଁ ଖାଇବି। କ'ଣ ଆଣିଛ? ଫ୍ରାଇଡ଼୍ ରାଇସ୍ ନା?
Fried rice.
Fried rice.
Veg fried rice, paneer fried rice.
ବାପରେ, ଆଉ ମସରୁମ୍ ଚିଲି ସବୁ ଆଣିଛନ୍ତି।
ମସରୁମ୍ ଚିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଦୀପାବଳି।
Happy
happy ଦୀପାବଳୀରେ ହୋମ୍ ଡେକୋରେସନଟା କେମିତି ଲାଗିଲା କମେଣ୍ଟ କରି କହିବେ। କହିଦେଇଥିବେ ନେଇକି।
ନାଇଁ, କହିବି, ମୁଁ ଆଉ ଦେଖେଇନି, ଭଲସେ ଦେଖେଇନି।
ଇନ୍ ଡିଟେଲ।
ଅଧା ଅଧି ହେଇଛି ସାଜସଜା, ଆହୁରି ସାଜସଜା ଚାଲିଛି। ସେ ଭିତରେ ଲଞ୍ଚ ବ୍ରେକ୍, ଡିନର ବ୍ରେକ୍ ଦେଲୁ ମା। ଖାଇବି ଲଞ୍ଚ କାର ଏଥିରେ ବାବା ଆଡ଼େ ଏଥିରେ। ମୋ ପାଇଁ ବାନା ବାବା, ତମେ ତିନି ଜଣ ଖାଇବ ହେଲା, ଆଉ ରଖି ତମେ ଖାଇବ। ଏଇଟା କ'ଣ ଆଣିଛ କି? Mushroom?
Mushroom chilli.
Mushroom chilli, paneer fried rice, vegetable fried rice, ଆଉ ଏଇଟା ହେଉଛି ମିର୍ଚି ପକୋଡ଼ା, ମିର୍ଚି ପକୋଡ଼ା। ଫ୍ୟାନ୍ଟା ଆଜି ଫାର୍ଷ୍ଟ ଟାଇମ୍ ଲାଗିଛି, ଫାର୍ଷ୍ଟ ଟାଇମ୍ ପାଇଁ କହୁଛି। ଖିଆ ବି ଆଜି ଏଇଠି ଫ୍ୟାନ୍ଟାରେ ଫାର୍ଷ୍ଟ ଟାଇମ୍ ହେଉଛି। ବାହାର ଦଉଛି, ଜଲ୍ଦି ଜଲ୍ଦି ଖାଇଦେବେ। ଦେ, କେତେ କେତେ ଦେଇଛି? ହଁ, ପନିର। ଆଚ୍ଛା, ପନିର କରିବି ରାତିକି ଅଛି। ରାତି ପୁରୀ କରିବି, କ୍ଷୀରି କରିବି, ପନିର। ରାତିକି ମୁଁ ପନିର ବି ବନଉଛି, ପନିର ଖୁର୍ମା।
ପୋସ୍ତ, ମଗଜ, କାଜୁ ବତୁରେଇ ଦେବି ମୁଁ ପନିର ଖୁର୍ମା କରିବା ପାଇଁ। ତ କାଜୁ, ଗଡ଼ି କାଜୁଟା ମୁଁ ୟୁଜ୍ କରିଦିଏ। ତ ପୋସ୍ତ ଆଉ ମଗଜ ପାଣି ପକେଇ ବତୁରେଇ ଦେଇଛି, ଆଉ ଟିକେ ସମୟ ପରେ ବାଟିଦେବି। ଟିକେ ସମୟ ବତୁରେଇ ଦେଲେ କାଜୁ, ପୋସ୍ତ, ମଗଜ ଯେତେବେଳେ ବାଟିବା ନା, ଫ୍ଲପି ଫ୍ଲପି ବନିବ, ଖୁର୍ମାଟା ଭଲ ଲାଗିବ। ତ କ୍ଷୀର ସିଝା ବସେଇଦେଲି, କ୍ଷୀରି ବନେଇବି। ଆଉ ଚାଲନ୍ତୁ ଦେଖିବେ ଏବେ ବଢ଼ିଆ ଗୋଟେ ଦୃଶ୍ୟ।
ସାଙ୍ଗମାନେ, ପିଲାମାନଙ୍କୁ ଘର ଦ୍ୱାର ତାଙ୍କୁ କିଛି ଅଣ୍ଟିଲାନି। କେଉଁଠି ତାଙ୍କେ ଶୋଇଛନ୍ତି ମୁଁ ଦେଖାଉଛି। ଖାଇ ପିଇଲେ। ମୁଁ ଗୋଟେ କ୍ଷୀର ସିଝେଇଛି, କ୍ଷୀର ଗରମ ହେଲେ କ୍ଷୀରି ବନେଇବି। ଆଉ ତ ଡାଲମା ସିଝିଗଲାଣି, ଗ୍ୟାସ୍ଟା ଭଲ ବନ୍ଦ ନଥିଲା। ତରକାରୀଟା କରିବି। ସେମାନେ କେଉଁଠି ଶୋଇଛନ୍ତି ଦେଖାଉଛି, ତାଙ୍କୁ ଆଉ କିଛି ଘର ଅଣ୍ଟିଲାନି। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଶୋଇଲା ପରେ ଦୁଇଟା ଯାକ ଶୋଇଛନ୍ତି। ଏମାନଙ୍କୁ ସେତିକି ବାହାରକୁ କିଏ ଘୋଡ଼ିକିରି କାଢ଼ିଛି। ଏହେ ଏ ବାବା, କୋଉଠି ହେରା ଶୋଇଛନ୍ତି? ଏ ୱିଣ୍ଡୋ ଯେଉଁ ଏକ୍ସଟେନସନ୍ କରାହେଲାନି ସାଙ୍ଗମାନେ, ତାଙ୍କୁ ଏଠି ଖରା ଆସୁଛି, ତାଙ୍କୁ ଏଇଟା ଭଲ ଲାଗୁଛି। ପଳେଇଛନ୍ତି ସେ ୱିଣ୍ଡୋ ଭିତରକୁ ଦୁଇଟା ଯାକ ଫିଟ୍ ହେଇକି। ଦେଖ, ଏକିନ୍ ଶୋଇଛନ୍ତି ଏ ଦୁଇଟା। ତାଙ୍କ ଘର ଅଣ୍ଟିଲାନି, ତାଙ୍କ ଘର ଅଣ୍ଟିଲାନି, ଖଟ ଅଣ୍ଟିଲାନି, ଆଉ ସେଇଠି ତାଙ୍କୁ ଭଲ ଲାଗିଲା, ସେଇଠି ଯାଇକି ଶୋଇଛନ୍ତି ଜଣ ଯାକ।
ତାଙ୍କର କିଛି ବି ଭୁଲ ନାହିଁ।
ଆଉ କେମିତି?
ମୋର ଭୁଲ। ଆଁ?
ସେଟା କଲ ବୋଲି?
ସେଟା ମୁଁ କଲି। କାଇଁ କଲି?
ଆଇଡ଼ିଆ ଦେଇଥିବ। ଆଇଡ଼ିଆ ତମେ ଦେଇଛ ନା ସେଇଟାକୁ? ସେମାନଙ୍କୁ ଆଇଡ଼ିଆ ତମେ ଏକା ଦେଇଥିବ।
ମୋର ମଧ୍ୟ ଏମିତି ବୁଦ୍ଧି ଥିଲା।
ହଁ।
ଏମିତି କଡ଼ ମାଡ଼ ଶୋଇବାର।
ସେଇଟା ଏକା। ଆଉ ନହେଲେ କୋଉଠି ତାଙ୍କୁ ଶୋଇଛନ୍ତି ଦେଖୁନ।
ପଡ଼ିଯିବ, ସିଧା ତଳକୁ ପଳେଇବ ଯଦି ସେ। ଆସ ହରି, ଏ ବାବା ଝିଅ, ଖଟକୁ ଆସ। ସେଠି କ'ଣ ଏମିତି ଶୋଇଚଲ? ସେ ଟ୍ରେନରେ ଆରଏସିରେ ରହିଲେ ଯେମିତି ନାଇଁ, ଟ୍ରେନରେ ଆରଏସିରେ ରହିଲେ ଯେମିତି ଶୋଇବେନି କି ଆଉ ଗୋଡ଼ ତଳକୁ ତା ମୁଣ୍ଡ ତଳକୁ।
ଟ୍ରେନର ମଝି ସିଟଟା ଯେମିତି।
ଦେଖ, ଦେଖ, ମଝି ପିଟା ପିଟି ହେଇଗଲାଣି ସେଇଠି।
ଏ ଗୋଟେ କାମ କରି ସରୁ।
ହଁ, ଦି ପାଖରେ।
ବଙ୍କ ବେଡ୍ ବନେଇ ଦେଇ ସେଠି।
ତା ଉପରେ ପରା ଚେପା ହେଇଛି ସେ।
ହଇ ସିଲି, ଗୋଟେ କାମ କରିବା।
ହଁ, ସେଇଟା ବାକି ଅଛି, ଆଉ ବେଶୀ କିଛି କାମ କରନା।
ହାଫ୍ କରିଦେଇ ବଙ୍କ ବେଡ୍।
ହଁ, ସେଇଟା ଗୋଟେ ବାକି ଅଛି, ଆଉ ବାକି ତ କିଛି ଆଉ ନାହିଁ। ଚାଲ ଚାଲ, ବଙ୍କ ବେଡ୍ ତାଙ୍କର ଏଡ଼େ ବଡ଼ ବଙ୍କ ବେଡ୍, ତାଙ୍କୁ ଅଣ୍ଟୁନି, ଶୋଉନାହାନ୍ତି ସେଇଠି ଯାଇକି। ଆଉ ଶୁଅ ଶୁଅ ଶୁଅ। ଏଇ ସଫା ପୁରା ହେଇଯାଇଛି, ନୂଆ ନୂଆ ପୁରା ରଗଡ଼ିକି ସଫା ହେଇଯାଇଛି ତ ତାଙ୍କୁ ବଢ଼ିଆ ଲାଗୁଛି। ଆଉ ତମେ ଏଠି ଶୋଇପଡ଼।
କୋଉଠି ସେଇଟା?
ସେଇଟା ତ ଶୁଣନ୍ତୁ, କୋଉଠି ତାଙ୍କେ ଶୋଇଥିଲେ ବୋଲି ତ ମୁଁ ଦେଖେଇଲି। କ'ଣ ଏଟା, କୁଆଡ଼େ ଗଲେ? ସେ ଭିତରେ ଶୋଉଛନ୍ତି, ପାଟି ଶୁଭୁଛି, କୁଆଡ଼େ ଗଲେ ବୋଲି।
ତ ପ୍ରେସର କୁକର ଥଣ୍ଡା ହେଇଯାଇଥିଲା, ଲିଡ଼୍କୁ କାଢ଼ିଦେବି। ତାପରେ ଭାତଟାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଏଥିରେ ମୁଁ କ୍ଷୀର ପକେଇବି, ତାପରେ ହେଇଯିବ କ୍ଷୀରି। ଜଲ୍ଦି ଜଲ୍ଦି ଯେବେ ମାନେ ବନେଇବାର ଥିବ ନା କ୍ଷୀରିକୁ, ଡେକ୍ଚିରେ କଲେ ତ ବହୁତ ଟାଇମ୍ ଲାଗେ, କୁକରରେ କରିଦେଲେ ଜଲ୍ଦି ଜଲ୍ଦି ହେଇଯାଏ। ତ ଦୀପାବଳି ଥିଲା ତ ସଜାସଜି ବହୁତ ଥିଲା, ସେଥିପାଇଁ ମୁଁ କୁକରରେ ଏକା ସିଟି ଲଗେଇ ଦେଇଥିଲି, ଜଲ୍ଦି ଜଲ୍ଦି ହେଇଯିବ ବୋଲି, ଚାଉଳଟା ସିଝିଯିବ ବୋଲି। ବାସ୍ କ୍ଷୀର ପକେଇଦେଲି, ତାପରେ ଚିନି ପକେଇଦେବି। ଚିନି ପକେଇକିରି ଘାଣ୍ଟି ଦେବି। ତାପରେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେଲି, ଘାଣ୍ଟା ଘାଣ୍ଟି କରିକିରି ଫୁଟିବାକୁ ଦେବି। ଫୁଟିଲା ପରେ ଆର ଗ୍ୟାସକୁ ସିଫ୍ଟ କରିଦେବି। ଏବେ ବସେଇ ମୁଁ ପନିର ଖୁର୍ମା। ତେଲ ନେଇଗଲି, ତାପରେ ତେଲ ଗରମ ହେଇସାରିଲା ପରେ ପକେଇଦେବି ମୁଁ ପନିରକୁ। ପନିରକୁ ଟିକେ ଭାଜିଦେବି, ଅଳ୍ପ ଅଳ୍ପ ଭାଜିବି। ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ନେଇଗଲି। ତାପରେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ପକେଇଦେବି। ପିଆଜକୁ ଏବେ ଭଲ ଭାବରେ ପୁରା ବ୍ରାଉନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ତ ପିଆଜଟାକୁ ଭାଜିବା, ସେ ମଝିରେ ମୁଁ ପକେଇଦେବି ଏବେ ଟିକେ ଗୁଜୁରାତି ଦୁଇଟା କୁଟିକି ଦେଇଛି ଆଉ ଡାଲଚିନି ଟିକେ ପକେଇଦେବି। ପକେଇକିରି ପିଆଜଟାକୁ ଭଲ ଭାବରେ ଭାଜିବି। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ପକେଇବି ଏଥିରେ ଅଦା ରସୁଣର ବଟା। ଅଦା ରସୁଣ ବଟା ପକେଇଲା ପରେ ହଳଦୀ ଗୁଣ୍ଡ ପକେଇଦେବି, ଲଙ୍କା ଗୁଣ୍ଡ ପକେଇଦେବି। ତାପରେ ମସଲାକୁ ଭଲ ଭାବରେ କଷିବି। ମସଲା କଷେଇ ସାରିଲା ପରେ ଅଳ୍ପ ଅଳ୍ପ ଏବେ ପକେଇଦେବି ମୁଁ ଲୁଣ ସ୍ୱାଦ ଅନୁସାରେ। ଲୁଣ ପକେଇଲା ପରେ ଟିକେ ସମୟ ଭାଜିବି। ତାପରେ ମୁଁ ପକେଇବି ଏଥିରେ ମଗଜ, ପୋସ୍ତ ଆଉ କାଜୁ ବଟା। ତ ବହୁତ କିରି ଗ୍ରେଭି ଟିକେ ବନେଇବି, ସେଥିପାଇଁ ଟିକେ ବେଶୀକିରି କାଜୁ ବଟା, ମଗଜ ବଟା ଯାହା ବି ବଟି ଥିଲା ସେସବୁ ପକେଇଦେବି। ତାପରେ ମସଲାଟାକୁ ଭଲ ଭାବରେ କଷିବି। ତାର ପୁରା ପୋସ୍ତର ଟିକେ ର ସ୍ମେଲ୍ ଥାଏ ନା, ସେ ର ସ୍ମେଲ୍ ଗଲା ଯାଇ ଭଲ ଭାବରେ କଷିବି। ତ ଏଇଠି ଦେଖନ୍ତୁ, ହବି ନା ଧନିଆ ପତ୍ର ନେଇକିରି ଆସିଥିଲେ, ତ ସାଇଡ଼୍ରେ ବସିକି ସଫା କରିଦେଉଛନ୍ତି। କହୁଛନ୍ତି କି ଚାଲ, ମୁଁ ମଧ୍ୟ ତମକୁ ପାର୍ଟିରେ ହେଲ୍ପ କରିଦେବି ରୋଷେଇ କରିବାରେ। ତ ଅଦା ରସୁଣ ମୋର କଷି ହେଇଥିଲା, ଏବେ ମୁଁ ପକେଇଦେବି କ୍ଷୀର। କ୍ଷୀର ପକେଇଲା ପରେ ମସଲାକୁ ଆଉ ଟିକେ ସମୟ କଷିବି। ମସଲା କଷି ହେଇସାରିଲା ପରେ ମୁଁ ଏଥିରେ ପକେଇବି ଗରମ ମସଲା। ତାପରେ କସୁରୀ ମେଥିକୁ କ୍ରସ୍ କରି ପକେଇଦେବି। ଗରମ ମସଲା ବଦଳରେ ଆପଣ ପନିର ମସଲା ବି ମିଳେ ନା, ପନିର ସାହି ପନିର ମସଲା, ସେଇଟା ମଧ୍ୟ ପକେଇ ପାରିବେ। ମୋତେ ଆକ୍ଚୁଆଲି ମୋର ମିଳିଲାନି ସେ ପନିର ମସଲାଟା କୁଆଡ଼େ ଥିଲା, ତ ସେଥିପାଇଁ ମୁଁ ଘରର ଯେଉଁ ଗରମ ମସଲା କରେ ସେଇଟା ଆଗେ ପକେଇ ଦେଇଥିଲି। ତାପରେ ପାଣି ଦେଇଦେବି। ପାଣିକୁ ଏବେ ଭଲ ଭାବରେ ମସଲା ସହିତ ଗୋଳେଇକିରି ଟିକେ ଫୁଟିବାକୁ ଦେବି। ଭଲସେ ପାଣିଟା ଫୁଟିଲା ପରେ ଏଥିରେ ମୁଁ ପନିର ଏଡ଼୍ କରିବି। ତ ଗ୍ରେଭିଟା ପୁରା ମାନେ ବେଶୀ ଥିକ୍ ଥିକ୍ ରହିବନି, ସମାନେ ସେମି ଗ୍ରେଭି ରହିବ। ତ ପୁରୀ ସହିତ ଖାଇବାକୁ ଭଲ ଲାଗିବ, ଫ୍ରାଇଡ଼୍ ରାଇସ୍ ସହିତ, ହ୍ୱାଇଟ୍ ରାଇସ୍ ସହିତ ଖାଆନ୍ତୁ, ନାନ୍ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ସହିତ ମଧ୍ୟ ଏ ପନିର ଖୁର୍ମା ରେସିପିଟା ବନେଇକିରି ଆପଣମାନେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ପନିର ଖୁର୍ମାଟା। ତ ଏବେ ବାସ୍ ଘାଣ୍ଟା ଘାଣ୍ଟି କରିଦେବି। ପନିର ତ ପକେଇ ଦେଇଥିଲି, ଆଉ ଟିକେ ଭଲ ଭାବରେ ଫୁଟିବାକୁ ଦେବି। ଟିକେ ଅଳ୍ପ ପାଣିଟା ମରିଗଲା ପରେ ଗ୍ୟାସ୍ ବନ୍ଦ କରିଦେବି ଆଉ ଥଣ୍ଡା ହେଲା ପରେ ଭଲ ଭାବରେ ସେଟ୍ ହେଇଯିବ।
ତ ଏବେ ଟିକେ ଫୁଟିବାକୁ ଛାଡ଼ି ଦେଇଛି ମୁଁ ପନିରକୁ। ଏବେ ଏଥିରେ ଡ୍ରାଇ ଫ୍ରୁଟ୍ସ ମୁଁ ଭାଜି ଦେଇଥିଲି, କ୍ଷୀରିରେ ପକେଇଦେବି। ଡ୍ରାଇ ଫ୍ରୁଟ୍ସରେ କେବଳ ମୁଁ କାଜୁ ଆଉ କିସମିସ୍ ନେଇଛି। କାଜୁ କିସମିସକୁ ଘିଅରେ ଭାଜିକିରି ସଜେଇଦେବି। ଖାଇଲା ଟାଇମ୍ରେ ତାକୁ ଗୋଳେଇକିରି ଖାଇବୁ। ଆଉ ପନିରରେ ବହୁତ ବଢ଼ିଆ ଭାବରେ ବଏଲ୍ ପଳେଇ ଆସିଲାଣି। ଏବେ ମୁଁ ବନ୍ଦ କରିଦେବି ଗ୍ୟାସ୍କୁ, ତାପରେ ପନିରକୁ ସିଫ୍ଟ କରିଦେବି। ଏବେ ବସେଇବି ମୁଁ ଏଥିରେ ଚଣା ଡାଲି ଆଳୁ ତରକାରୀଟା। ଚଣା ଡାଲି ଆଳୁକୁ ତ ସିଝେଇକି ରଖିଦେଇଥିଲି। ହବି ଏବେ ପୁରୀ ପାଇଁ ଅଟା ଚକୁଡ଼ି ଦେବେ, କହିଲେ ମୁଁ ଅଟା ଚକୁଡ଼ି ଦେଉଛି ବୋଲି। ତ ଅଟା କାଢ଼ୁଛନ୍ତି, କେତିକି କାଢ଼ିବି ବୋଲି ମୋତେ ପଚାରୁଛନ୍ତି। ମୁଁ ତାଙ୍କୁ କହୁଛି କେତିକି କାଢ଼ିବା ପାଇଁ, କାରଣ ଫ୍ରାଇଡ଼୍ ରାଇସ୍ ମଧ୍ୟ ମୁଁ ଅର୍ଡ଼ର କରିଦେଇଥିଲି ନା, ହବି ନେଇକିରି ଏକା ପଳେଇ ଆସିଥିଲେ। ଆଉ ରାତି ପାଇଁ ମଧ୍ୟ ଏବେ ଖାଇଲେ, ଆଉ ରାତି ପାଇଁ ମଧ୍ୟ ଫ୍ରାଇଡ଼୍ ରାଇସ୍ ଆଉ ଘରେ ବନେଇଲେନି, କହିଲେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଥାଉ ମଗେଇଦେବା ବୋଲି। ତ ପନିର ଫ୍ରାଇଡ଼୍ ରାଇସ୍ ଦୁଇଟା ମଗା ହେଇଯାଇଥିଲା। ତ ହବି ଅଟା ଚକୁଡ଼ିକି ରଖିଦେବେ। ତାପରେ ମୁଁ ଏବେ ବନେଇବି ଚଣା ଡାଲି ଆଳୁ ତରକାରୀ। ସୋରିଷ ତେଲ ନେଇଗଲି କଡ଼େଇରେ, ତାପରେ ଜିରା ଆଉ ସୋରିଷ ଫୁଟେଇଦେଲି। ଜିରା ସୋରିଷ ଫୁଟିଲା ପରେ ପିଆଜ ଟିକେ ବହୁତ କରି କାଟି ଦେଇଥିଲି, ପକେଇଦେଲି। ପିଆଜକୁ ଏବେ ଭଲ ଭାବରେ ଭାଜିବି। ପିଆଜ ବିଲକୁଲ ବି କଞ୍ଚା ସ୍ମେଲ୍ ଯେମିତି ରହିବନି ସେ ଯାଏଁ ପୁରା ଭାଜିବା। ଟିକେ କଞ୍ଚା ସ୍ମେଲ୍ ଥିଲେ ନା ଭଲ ଲାଗିବନି। ତ ପିଆଜ ଟିକେ ଲୁଣ ପକେଇଦେଲି, ଜଲ୍ଦି ଜଲ୍ଦି ଭାଜି ହେଇଯିବ ବୋଲି ପିଆଜଟା। ତାପରେ ଏପଟରେ ଚଣା ଡାଲି ଆଳୁ ତ ସିଝେଇ ଦେଇଥିଲି, ସିଝି ଯାଇଛି, ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି। ଚଣା ଡାଲି ଆଳୁ ସିଝେଇ ଦେଲା ପରେ ଖାଲି ତଡ଼କା ଲଗେଇକିରି ଏଇଟା ମାନେ କ'ଣ ଯେ ପକେଇଦେବା କଥା, ତରକାରୀଟା ମଧ୍ୟ ଭଲ ଲାଗିବ। ଟମାଟୋ ଦୁଇଟା କାଟି ଦେଇଥିଲି, ଅଦା ରସୁଣ ବଟା ଚାମଚାଟା ଏକା ପକେଇଲି। ବେଶୀ ଅଦା ରସୁଣ ବଟା ଏଥିପାଇଁ ଦରକାର ନାହିଁ, ଅଳ୍ପ ଏକା ପକେଇଲେ ତାର ବାସ୍ନାଟା ଭଲ ଆସିବ। ବେଶୀ ପକେଇଲେ ଅଦା ରସୁଣ ଗନ୍ଧ ହେବ। ତ ଟିକେ ହଳଦୀ ଗୁଣ୍ଡ ତ ପକେଇ ଦେଇଥିଲି, ଆଉ ହଳଦୀ ଗୁଣ୍ଡ ପକେଇଲିନି, ଲୁଣ ପକେଇ ଦେଇଥିଲି, ଆଉ ଟିକେ ଅଳ୍ପ ଖାଲି ଲୁଣ ପକେଇଲି। ତାପରେ ମୁଁ ପକେଇଲି ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ପକେଇଲା ପରେ ମସଲାଟାକୁ ଭଲ ଭାବରେ ମୁଁ ଭାଜିଦେବି। ମସଲା ପୁରା ଭାଜି ହେଇସାରିଲା ପରେ ସିଝା ଚଣା ଡାଲି ଆଳୁକୁ ପକେଇଦେଲି, ଆଉ ଅଳ୍ପ ଟିକେ ପାଣି କୁକର ଧୁଆଧୁଇ କରି ଖାଲି ପକେଇଦେଲି। ବେଶୀ ପାଣି ଦରକାର ନାହିଁ, ଏଇଟା ବେଶୀ ପାଣିଆ ପାଣିଆ ଭଲ ଲାଗିବନି। ଟିକେ ତଡ଼କା, ଯେମିତି ଡାଲ ତଡ଼କା ଆମେ କରନ୍ତି ନା ଆମର ରୁଟି ସହିତ ଖାଇବା ପାଇଁ, ତ ସେ ଟାଇପ୍ର ହିଁ ଏଇଟା, କେବଳ ଏଥିରେ ଆଳୁ ଟିକେ ଏଡ଼୍ ହେଇଛି। ତ ବାସ୍ ପକେଇକିରି ଘାଣ୍ଟା ଘାଣ୍ଟି କରିଦେବି। ଆଳୁଟା ପକେଇଲେ ନା ଭଲ ଲାଗେ, ଯେତେବେଳେ ଆଳୁ ପିସ୍ ଆଗ ଆସିବ ନା ପାଟିରେ ଖାଇଲା ଆସି ଭଲ ଲାଗିବ। ତାପରେ ଧନିଆ ପତ୍ର ପକେଇଦେଲି, ଫୁଟିଗଲାଣି, ଆଉ ଅଳ୍ପ ଗୋଟେ 2-3 ମିନିଟ୍ ଫୁଟିଗଲା ପରେ ଘୋଡ଼େଇକି ରଖିଦେବି। ଆଉ ଦୀପାବଳି ସ୍ପେଶାଲ ଡିନର ଯାହା ଯାହା ବନେଇବାର ଥିଲା ସବୁ ମୋର ବନା ସରିଲା। ରୋଷେଇବା ସରିଲା, ପଛେ ପୁରୀ ଛାଣିବି ଖାଇଲା ଆସି। ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା କିଚେନ୍ ରେଡ଼ି କରିଦେବି। ତାପରେ ଯିବି ମୁଁ ଏବେ ସଜେଇବି, ଦୀପ ସଜେଇବି, ଫୁଲ ଅଣା ହେଇଛି, ଫୁଲ ସଜେଇବି, ମନ୍ଦିରକୁ ଅତେ ଭଲ ଟିକେ ସଜେଇଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି ରେସିପି ସହିତ। ଠିକ୍ ଅଛି, ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ଆମର ଦିୱାଲି ସେଲିବ୍ରେସନ୍ ଆଉ ଅନ୍ୟ ସହିତ dinner party.
Dinner party.
Dinner party.
Deepavali 2022 ଆମେ କେମିତି ପାଳନ କରିବୁ ସନ୍ଧ୍ୟାବେଳୁ ଦେଖିବେ ନେକ୍ସଟ ବ୍ଲଗରେ, ନା କ'ଣ?
ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ।
ତ ସାଙ୍ଗମାନେ, ଆଜିର ବ୍ଲଗଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ ସାଙ୍ଗମାନେ।
ୟେସ୍ ସାଙ୍ଗମାନେ, thank you. ଠିକ୍ ଅଛି ସାଙ୍ଗମାନେ, happy Deepavali to all of you. ଠିକ୍ ଅଛି।
ଦୀପାବଳି ସାଙ୍ଗମାନେ, ହ୍ୟାପି ଦିୱାଲି।
ରୋଷେଇ ସରିଗଲା, ବାସ୍ ପୁରୀଟା ପଛେ ଛାଣିବି। ଅଟାର ହବି ଚକୁଡ଼ି ଦେଇଛନ୍ତି, ଚକୁଡ଼ି ଘୋଡ଼େଇକି ସେ ରଖିଦେଇଛନ୍ତି ସବୁ। ମୁଁ ଖାଇବା ଯାକ ସେପଟକୁ ସିଫ୍ଟ କରିଦେବି। ଗ୍ୟାସ୍ ପୋଛିକିରି ପୁରା ଆଉଥରେ କିଚେନ୍କୁ ଯାହା ଟିକେ ଟିକେ ଗନ୍ଧିଆ ହେଇଛି ସଫା କରିକିରି ଯିବି ମୁଁ ସଜେଇବି।